ଗୁଗୁ, ଇଆଡ଼େ ନେଲୁ। I I, ଏ ପାଗଳ ଏ। ଆଇଲେ ଆଇଲେ, ମ୍ୟାଡ଼ାମ ଆସିଗଲେ। ଆସିଗଲା, ସମସ୍ତେ କହିଲେ ମତେ ଛାଡ଼ିକି ପଳେଇ ଆଇଲେ। ଆଉ ସିଏ ପଳେଇ ଆସିବ।
ଡେରି ହବ, ଦେ ତାକୁ।
ଡେରି ହେଇଗଲା ୟାଙ୍କର ଆଜି।
ବସ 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 ବସ।
ଓ, ତାକୁ ବସେଇଦେଲ ଝୁଗୁ, ସେ ବସି ପାରିବନି।
ତ ପିଲାମାନେ ତ ସ୍କୁଲ ପଳେଇଲେ। ପିଲାମାନେ ଗଲା ପରେ ରୋଷେଇ ଯାହା ବି ଦ୍ୱିପହରର ଆରମ୍ଭ ହୋଇଯାଇଥିଲା। ତ ରୋଷେଇ ଅଧା ସାରିକି, ଅଧା ଅଧି ସାରିକି ମୁଁ ଏଠି ଟିକେ ଛାତ ଉପରକୁ ପଳେଇ ଆସିଲି ଲୁଗା ଶୁଖେଇବା ପାଇଁ। ତ ଆମର ଉପର ଘରେ ଏବେ କାମ ଚାଲିଛି, ଏବେ କାମ ହେବ। ତ ଏଇଠି କାମ ସବୁ ହେବ ବୋଲି ଲୋକ ସବୁ ଆସିକି କାମ କରୁଛନ୍ତି। ଏବେ ଦେଖନ୍ତୁ, 2 ଜଣ ଲୋକ ଆଜି କାମ କରିବାକୁ ଆସିଛନ୍ତି। ଖରା ବି ବହୁତ ଜୋରରେ ହେଉଛି। ଆକ୍ଚୁଆଲି ଏପଟ ଛାତରେ ଆମର ସବୁ ଲୁଗାପଟା ଶୁଖା ହୁଏ, ଆଉ ଏପଟ ଛାତ ଏବେ କାମ ହେଉଛି ଯେହେତୁ କିଛି ଶୁଖାଶୁଖି ହେଇପାରୁନି ଲୁଗାପଟା। ଆଉ ଏଇଠି ବାଲକୋନି ଟାଇପ୍ର ଗୋଟେ ଅଛି, ତ ସେଇପଟକୁ ସେଇପଟେ ସେମାନେ ବାହାର ପଟେ ଗୋଟେ କାଠ ବାଲା ସିଡ଼ି ବନେଇକି ସେଇପଟେ ଯିବା ଆସିବା କରୁଛନ୍ତି, କାମ କରୁଛନ୍ତି। କାହିଁକିନା ଘର ଭିତରେ ପୁଣି ଆସିଲେ ଘର ଅସନା ହେବ, ତ ସେଥିପାଇଁ ଏଇଠି କାଠର ସିଡ଼ି ଗୋଟେ ହେଇଛି ସାଇଡ଼୍ରେ, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଯେଉଁ ଝରକାଟା ଆମର ଲାଗିଛି, ଆଉ ଏଇଠି ଗୋଟେ ଛୋଟ ମାନେ ତାଜା ଟାଇପ୍ର ଗୋଟେ ସ୍ଲାବ୍ ଟାଇପ୍ର ପଡ଼ିକି ସେଇଠି ଆମର ଇନଭର୍ଟର୍ ରଖାହେଇଛି। ତ ସେଇଟାକୁ କହୁଥିଲେ ଯେ ଝରକାଟାକୁ ଭାଙ୍ଗିକି ସେଇଠି ଗୋଟେ ଡୋର୍ ଟାଇପ୍ର କରାହେବ, ଆଉ ସେପଟକୁ ବାଲକୋନିକି ରାସ୍ତା କରାହେବ। ପୁରା ବଡ଼ ଗୋଟେ ଲମ୍ବା ବାଲା ବାଲକୋନି ହେବ। ତ ସେଇଟା ହେଉଛି କି ନାହିଁ ଜଣା ନାହିଁ, ବାସ୍ ଏତିକି କହୁଥିଲେ, ଏବେ ସେମିତି କରିବେ ବୋଲି ପ୍ଲାନ୍ ଅଛି। ତ ଏବେ ତ ଘର କାମ ଆରମ୍ଭ ହୋଇଯାଇଛି। ଆଉ ଏପଟେ ସବୁ ଲୁଗା ଶୁଖିଛି। ଏପଟେ ଆମ ପୁରୁଣା ଛାତ ପଟେ, ଏଇଟା ଆମର ଫାଷ୍ଟ ଘର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, ଯେଉଁ ବାହାଘର ଥିଲା ଦିଅରଙ୍କର, ତ ଆଜି ହେଉଛି ତାଙ୍କର ରିସେପସନ୍। ବାହାଘର ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ହେଉଛି ତାଙ୍କର ରିସେପସନ୍। ତ ରିସେପସନ୍କୁ ଯିବା ପାଇଁ ଏବେ ଆମର ଫୁଲ୍ ତୟାରୀ ଚାଲିଛି। ଆଉ ଏବେ ହେଇଗଲାଣି ସମାନ 4ଟା ବାଜିଗଲାଣି। ମାହି ତ ଶୋଇପଡ଼ିଛି, ତ ତାକୁ ଶୁଆଇକି ମୁଁ ମୋର ଯାହା ରେଡ଼ି ହେବା କଥା ରେଡ଼ି ହେବି। ଆଉ ତାର ବି ଡ୍ରେସ୍ ଫ୍ରେସ୍ ସବୁ ବାହାର କରିବି, ସିଏ ବି ରେଡ଼ି ହେବ। ଘର କାମ ତ ଚାଲିଛି ଏବେ ପୁରା। ତ ଲୋକମାନେ ଏବେ କାମ ବି କରୁଛନ୍ତି। ତ ଖାଇକି ଟିକେ ରେଷ୍ଟ ନେଇଗଲି, ଆଉ ଏବେ ଯାଉଛି ରେଡ଼ି ହେବି।
ତ ଏଇଠି ଯାହା ବି ମୋର ପିନ୍ଧିବା କଥା ସବୁ ମୁଁ ରେଡ଼ି କରିକି ନେଇଯାଇଛି, ଜୁଏଲାରୀ, ଶାଢ଼ୀ। ଆକ୍ଚୁଆଲି ଏଇ ଶାଢ଼ୀଟା ମୁଁ ଦେଖେଇଥିଲି ଆପଣଙ୍କୁ, ଯେଉଁଦିନ ବାରାତି ଗଲୁ ସେଇଦିନ ବି ଦେଖେଇଥିଲି। ତ ଏଇ ଶାଢ଼ୀଟା ସେଦିନ ପିନ୍ଧିନଥିଲି, ତା'ର ସ୍ଲିଭ୍ସଟା, ବ୍ଲାଉଜ୍ର ସ୍ଲିଭ୍ସଟା ବହୁତ ବଡ଼ ହେଇଯାଇଥିଲା, ତ ଏତେ ଭଲ ଲାଗୁନଥିଲା ପିନ୍ଧିବା ପାଇଁ। ତ ଆଜି ହିଁ ମାନେ କାମ ସାରିକି, ମାହିକୁ ଶୁଆଇକି, ନାଇଁ, ମାହିକୁ ଶୁଆଇକି ନୁହଁ, କାମ ସାରିକି, ରୋଷେଇ କାମ ସାରିକି ସବୁ ଆସିକି ସିଲେଇ କରିଛି। ମାହି ଯେତେବେଳେ ସ୍କୁଲ ଯାଇଥିଲା, ସ୍କୁଲରୁ ଫେରି ନଥିଲା, ତ ସେତିକିବେଳେ ହିଁ ବସିକି ଏଇଟାକୁ ସ୍ଲିଭ୍ସଟାକୁ ଆଉ ଥରେ ଅଲଗା କଲି, କାଟିଲି, ତାକୁ ପୁଣି ସିଲେଇ କଲି, ସବୁ ଜଏଣ୍ଟ ଜଏଣ୍ଟ କଲି। ତ ଆଜି ହିଁ ଏଇଟା ବନେଇଲି ପୁଣି ଆଉ ଥରେ। ଆକ୍ଚୁଆଲି ସ୍ଲିଭ୍ସଟା ବହୁତ ବଡ଼ ହେଇଯାଇଥିଲା, ମୁଁ ଜାଣିପାରିଲିନି ଏଇଟା ବହୁତ ବଡ଼ ହେଇଯିବ ବୋଲି। ମାହି ବର୍ଥଡ଼େ ବେଳେ ସେମିତି ବନେଇ ଦେଇଥିଲି ଆଉ କାମ ଚଳାଇବା ପାଇଁ ସେମିତି ପିନ୍ଧି ବି ଦେଇଥିଲି। ତ ଏବେ ଏଇଟା ଏତେ ଭଲ ଲାଗୁନି ପିନ୍ଧିବା ପାଇଁ, ତ ସେଥିପାଇଁ ସ୍ଲିଭ୍ସଟାକୁ ଛୋଟ କଲି।
ତ ଏଇଟା ହେଉଛି ମାହିର ଡ୍ରେସ୍। ମାହିର ବର୍ଥଡ଼େରେ ଏଇ ଡ୍ରେସ୍ଟା ହେଇଥିଲା, ଆପଣମାନେ ଦେଖିଥିବେ। ତ ଏଇଟା ମାହିର ଡ୍ରେସ୍ ଆଉ ତା'ର ଡ୍ରେସ୍ ପାଇଁ ମ୍ୟାଚିଂ ଚୁଡ଼ି ଏଇଟା। ତ ତାର ବି ଡ୍ରେସ୍ ଆଉ ଚୁଡ଼ି ସବୁ ରେଡ଼ି କରିକି ରଖିଦେବି, ତ ସିଏ ଉଠିଲେ ପିନ୍ଧିବ। ତାର ମୋର ସବୁ ରେଡ଼ି କରିକି ଏବେ ରଖିଦେଇଛି ଆଉ ସବୁ ଚୁଡ଼ି ଫୁଡ଼ି ସବୁ ପିନ୍ଧା ପିନ୍ଧି କରିବି ଏବେ। ମାହି ତ ଏବେ ଶୋଇଛି, ସେ ଉଠିଲେ ତାର ସବୁ ପିନ୍ଧିବ।
ଦେଖିଆ, ଚୁଡ଼ି ପିନ୍ଧା ହେଇଗଲା। ୱାଓ, ପିଙ୍କ ଚୁଡ଼ି।
ପିଙ୍କ ଚୁଡ଼ି ମୁଁ ପିନ୍ଧିଛି ନିଜେ। ନିଜେ ପିନ୍ଧିଦେଇଛି।
ହଉ ଆଉ ସେଠି ବସେ, ପିନ୍ଧିଯିବି ଡ୍ରେସ୍ ହେଲା।
ହଉ। Highway. Little Miss Muffet sat knowledge of it, beating her but her way. There come a big spider, big spider, big spider.
And frightened Little Miss Muffet.
And frightened Little Miss Muffet.
ତ ମାହି ଏଇଠି ଚୁଡ଼ି ପିନ୍ଧିକି ରେଡ଼ି ହେଇକି ବସିଛି, ବାସ୍ ଖାଲି ଡ୍ରେସ୍ଟା ପିନ୍ଧିବ ଆଉ ଯିବ। ତାକୁ ଏଇଠି ଖେଳିବା ପାଇଁ ବସେଇ ଦେଇକି ମୁଁ ମୋର ସବୁ ରେଡ଼ି ହେଲି। ତ ମୁଁ ଏବେ ସବୁ, ସିଏ ତାର ଖେଳୁଛି। ମୁଁ କହିଲି, ତୁ ଏଇଠି ବସିକି ଖେଳେ, ମୋତେ ବିଲକୁଲ ବି ଡିଷ୍ଟର୍ବ କରନା। ତ ମୁଁ ରେଡ଼ି ହେଇସାରିଲା ପରେ ତୋତେ ଡ୍ରେସ୍ ପିନ୍ଧେଇକି ନେଇକି ଯିବି। ତ ସେଥିପାଇଁ ସେ ବସିଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲାଣୁ ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଲି। ଏଇଟା ଆକ୍ଚୁଆଲି ମାହିର ବର୍ଥଡ଼େରେ କରିଥିଲି ଏଇ ଶାଢ଼ୀଟା। ତ ଏଇଟା ବାରାତରେ ପିନ୍ଧିବି ବୋଲି ଭାବୁଥିଲି, କିନ୍ତୁ ବାରାତରେ ପିନ୍ଧିନଥିଲି, ତ ସେଥିପାଇଁ ରିସେପସନ୍ରେ ପିନ୍ଧିଲି। ଆଉ ସମସ୍ତେ ବି ରେଡ଼ି ହେଇସାରିଲେଣି ଅଲମୋଷ୍ଟ। ତ ଚାଲନ୍ତୁ ଦେଖିବା କିଏ କ'ଣ ରେଡ଼ି ହେଲେଣି।
आपकी जान के पीछे क्यों पड़े हैं? माँ, तुम कुछ बोलती क्यों नहीं हो? आप लोग मुंबई से अचानक क्यों आ गए और हम लोग अमेरिका क्यों जा रहे हैं? बताइए पापा। पापा, मैं आपसे पूछ रही हूँ, बताइए।
ଏଇପଟେ ସବୁ ବସିବା, ଏଇପଟେ ସବୁ ବସିକି ପୁରିବ।
ଚାଲ।
ତ ଏବେ ଆମେ ଗାଡ଼ିରେ ସମସ୍ତେ ଲୋଡ଼୍ ହେଇସାରିଲାଣୁ ଆଉ ସମସ୍ତେ ବସିକି ଯାଉଛୁ। ମାହି, ରୁହି ଦୁଇ ଜଣ ଯାକ ଦେଖନ୍ତୁ କେତେ ଖୁସି। ମାହି ତାର ସବୁ ମେକଅପ୍ ଛଡ଼େଇ ସାରିଲାଣି, କୁକୁମ ଫୁକୁମ ସବୁ ଆଇଲି ବିଲି କରିସାରିଲାଣି। ମାନେ ଗରମ ଯେଉଁ ହେଉଛି, ତାପରେ ଡେଇଁ ଡେଇଁ ପୁରା ବାହାରେ ଆସିକି 5-7 ମିନିଟ୍ ଆଗ ଡେଇଁ ଡେଇଁ ପୁରା କୁକୁମକୁ ଝାଳ ଫାଳ କରିକି ପୁରା ପୋଛାପୋଛି କରିଦେଇଛି। ଆଉ ରୁହି ବି ଆମର ପୁରା ରେଡ଼ି। ପିଲାମାନେ ତ ବୁଲିବାକୁ ଗଲେ ଯୁଆଡ଼େ କେତେ ଖୁସି ଆପଣମାନେ ଜାଣିପାରୁଥିବେ, ଛୋଟ ପିଲାମାନେ କେତେ ଖୁସି ହୁଅନ୍ତି। ତ ଆଗରେ ଆମର ଯେଉଁ ଅଟୋଟା ଯାଉଛି, ସେଥିରେ ଆମର ସବୁ ଖୁଡ଼ି ହେରିକା ଯାଉଛନ୍ତି। ଖୁଡ଼ି ଆଉ ସାନ ପିଉସୀ ନାନୀ ସେମାନେ ସବୁ ଯାଉଛନ୍ତି। ତ ଏବେ ଆମେ ତାଙ୍କର ମଣ୍ଡପ ପାଖାପାଖି ହେଇଗଲାଣୁ। ତାଙ୍କର ଆକ୍ଚୁଆଲି ଗୋଟେ ମଣ୍ଡପରେ ହେଉଛି, କ'ଣ ସେଇଟା ତ SR villa, SR valley, sorry, SR valley. ତ ସେଇଠି SR ଭ୍ୟାଲିରେ ହିଁ ତାଙ୍କର ହେଉଛି ରିସେପସନ୍। ତ ଏବେ ଆମେ ରାସ୍ତାରେ ଯାଉଛୁ ଆଉ ରାସ୍ତାରେ ଗଲାବେଳେ ଏଇଟା କିଛି ଭିଡ଼ିଓ ବନେଇଥିଲି। ତ ଏବେ ପାଖାପାଖି ହେଇଗଲାଣୁ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଏଇଠି ଦେଖନ୍ତୁ ପହଞ୍ଚିଗଲୁ। ଏଇଠି ଆଉ ଗୋଟେ ଦୁଇଟା ରିସେପସନ୍ ହେଉଥିଲା, ଦୁଇଟା ତିନିଟା ରିସେପସନ୍ ହେଉଥିଲା ଏଇଠି ଏଇ ଭ୍ୟାଲିରେ, SR ଭ୍ୟାଲିରେ। ତ ଏଇଟା ବହୁତ ଭିତରକୁ, ଆକ୍ଚୁଆଲି ବହୁତ ଭଲ ପ୍ଲେସ୍, କିନ୍ତୁ ପୁରା ଭିତରକୁ ରୋଡ଼ ସାଇଡ଼ରୁ ପୁରା ଭିତରକୁ ଯିବାକୁ ପଡ଼ିବ। ଆମର ପୁରୀ ଆଉ ଭୁବନେଶ୍ୱର ରୋଡ଼ରେ ପଡ଼ିବ ଏଇ ମଣ୍ଡପଟା। ତ ପିଲାମାନେ ଏଇଠି ଆସିକି ଖେଳୁଛନ୍ତି। ସେମାନେ ତ ଆଗ ଯେଉଁ ଗାର୍ଡ଼େନ୍ ଟାଇପ୍ର ଆଗରେ ହେଇଥିଲା, ଆଗ ସେଠିକି ପଳେଇଲେ ଖେଳିବା ପାଇଁ। ଭାବିଲେ ଆମେ ପାର୍କକୁ ବୋଧେ ପଳେଇ ଆସିବୁ, ତ ସେଥିପାଇଁ ଆଗ ଖେଳିବା ପାଇଁ ପଳେଇଲେ ଭାଇ ଭଉଣୀ ତିନି ଜଣ ଯାକ। ଆଉ ଭାଇ ସେପଟେ ଯାଇଥିଲେ ଗାଡ଼ି ପାର୍କିଂ କରିବା ପାଇଁ, ତ ଏମାନେ ଟିକେ ଖେଳୁଥିଲେ ବାହାରେ। ଭାଇ ଆସିଲେ ଆମେ ପୁଣି ଭିତରକୁ ଏଣ୍ଟ୍ରି କରିବୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲାଣୁ ମଣ୍ଡପରେ। ସ୍ମାଇଲ୍।
ତ ଏଇଠି ଦେଖିପାରୁଥିବେ, ଆମର ଦୁଲ୍ହା ଦୁଲହନ ପୁରା ଫଟୋ ଉଠେଇବାରେ ବିଜି। ତ ଏଇ ମାନେ ରିସେପସନ୍ରେ, ବାହାଘରରେ ତ ଫଟୋ ଉଠେଇ ଉଠେଇ ପୁରା ଛିଡ଼ା ହେଇ ହେଇ ସମସ୍ତଙ୍କୁ ସହିତ ଫଟୋ ଉଠେଇ ଉଠେଇ ପୁରା ଅବସ୍ଥା ଖରାପ ହୁଏ। ମୋର ଏବେ ବି ମନେ ଅଛି, ମୋ ବାହାଘର ଟାଇମ୍ରେ ମାନେ ଏମିତି ଖାଲି ସ୍ମାଇଲ୍ କରି କରି, ଯାହାକୁ ବି ଦେଖିବ ସ୍ମାଇଲ୍ କରିବ। ତ ସ୍ମାଇଲ୍ ତ ନିଶ୍ଚୟ କରିବାକୁ ପଡ଼ିବ ଯାହାକୁ ଦେଖିବ, ଆଉ ତ ମାନେ ପୁରା ମୁହଁ ଫୁଲେଇକି ରହିପାରିବନି ନା କି ନର୍ମାଲ୍ ମୁହଁ ବି କରିପାରିବନି। ତ ସେଥିପାଇଁ ସ୍ମାଇଲ୍ କରି କରି ମାନେ ମୋର ପୁରା ଗାଲ, ପୁରା ଦୁଇପଟ ଯାକ ଗାଲ ପୁରା ଦରଜ ହେଇଯାଇଥିଲା ସ୍ମାଇଲ୍ କରି କରି ସେଇଦିନ, ମୋ ରିସେପସନ୍ ଦିନ। ବାହାଘର ଦିନ ଏତେ ନୁହଁ, ବଟ୍ ରିସେପସନ୍ ଦିନ ସ୍ମାଇଲ୍ କରି କରି ମୋ ଗାଲ ପୁରା ଦରଜ ହେଇଯାଇଥିଲା। ତ ଏମାନଙ୍କର ସିଚୁଏସନ୍ ବି ଏବେ ସେଇଭଳିଆ। ଆଉ ଏବେ ଆମେ ତ ମଣ୍ଡପରେ ପହଞ୍ଚିକି ତାଙ୍କ ସହିତ ଫଟୋ ଫଟୋ ସବୁ ଉଠା ଉଠି କଲୁ। ତ ଏଇଟା ପୁରା ମଣ୍ଡପର ସବୁ ଭ୍ୟୁ ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଓଭରାଲ୍ ବହୁତ ଭଲ ଥିଲା, ମାନେ ସବୁ ସେଠି ଯାହା ବି ଡେକୋରେଟ୍ କରାହେଇଥିଲା, ଖାଇବା ପିଇବା ସବୁ କିଛି ଭଲ ଥିଲା। ତ ଆମ ଘର ଲୋକ ସବୁ ଏଇଠି ଅଛନ୍ତି, ଖୁଡ଼ି, ଦିଦି ଆଉ ମୋ ନଣନ୍ଦ, ରୁହିକି ତ ଦେଖିପାରୁଥିବେ ଏଇଠି, ଆଉ ପିଉସୀ ନାନୀ ଅଛନ୍ତି, ମଝିଆଣୀ ପିଉସୀ ନାନୀ, ଏମିତି ସବୁ ଅଛନ୍ତି। ସମସ୍ତେ ଗେଷ୍ଟ ମାନେ ସମସ୍ତେ ଯେତେକ ରିଲେଟିଭ୍ ସମସ୍ତେ ଯାଇଥିଲେ। ଏମିତି ସବୁ ବାହାଘର, ଏମିତି ସବୁ ଅକେଜନ୍ରେ ହିଁ ସବୁ ରିଲେଟିଭ୍ ମାନଙ୍କୁ ଭେଟିବାଟା ହେଇଯାଏ। ଆଉ ମାହି ଏଇଠି ଖାଲି ମକଟେଲ୍ ପିଉଛି ବୁଲି ବୁଲିକା। ସେଇଠି ଗୋଟେ ମକଟେଲ୍ ଥିଲା, ହେଉଥିଲା, ବନା ହେଉଥିଲା, ତ ମକଟେଲ୍ ସେସନ୍ ଗୋଟେ ଥିଲା, ତ ସେଇଠି ଯାଇକି ଖାଲି ପିଉଥିଲା ଯାଇକି ସେଇ ସବୁ। ତ ମାହିକୁ ଖୋଜି ଖୋଜି ଏବେ ମୁଁ ବି ପହଞ୍ଚି ଯାଇଛି ମକଟେଲ୍ ସେସନ୍ ପାଖରେ, ଆଉ ଏଇଠିକି ପଳେଇ ଆସିଛି ଟିକେ ମକଟେଲ୍ ପିଇବା ପାଇଁ। ଇଏ ଆମର ଜଣେ ଭେଣେଇ ହେବେ, ମାନେ ଯିଏ ବାହା ହେଉଛନ୍ତି ଯେଉଁ ଦିଅର, ତାଙ୍କର ଭେଣେଇ, ମାନେ ଆମର ବି ଭେଣେଇ। ତ ସିଏ ମୋ ପାଇଁ ମକଟେଲ୍ ଗୋଟେ ସେଇଠି ବନାଉଥିଲେ, ସେଇଠୁ ମୋତେ ଆଣିକି ଦେଲେ। ତ ପିଲାମାନେ ଏଇଠି ବେଶୀ, ଆକ୍ଚୁଆଲି ପିଲାମାନଙ୍କର ଭିଡ଼ ଥିଲା ଏ ମକଟେଲ୍ ସେସନ୍ରେ। ତ ପିଲାମାନଙ୍କର ବେଶୀ ଭିଡ଼ ଥିଲା। ଏଇ ଯେଉଁ ଧୂଆଁ ଧୂଆଁ, ଯେଉଁ ଡ୍ରାଏ ଆଇସ୍ ପକାଇ ଦେଉଛନ୍ତି, ଯେଉଁ ଧୂଆଁ ଧୂଆଁ ବାହାରୁଛି, ତ ପିଲାମାନେ ସେଇଟାକୁ ଦେଖିକି ବହୁତ ଏକ୍ସାଇଟେଡ଼୍ ହେଇଯାଇଥିଲେ। ଆଉ ସମସ୍ତେ ଛୋଟ ପିଲା ଯେତିକ ଥିଲେ, ସମସ୍ତେ ଯାଇକି ସେଇ ମକଟେଲ୍ ପାଖେ ହିଁ ଭିଡ଼ ଜମେଇଥିଲେ। ତ ମକଟେଲ୍ ବି ଭଲ ଥିଲା, ମୁଁ ବି ଟ୍ରାଏ କଲି, ଭଲ ଲାଗୁଥିଲା ପିଇବା ପାଇଁ। ଆଉ ତାପରେ ମାହି ତ ଖାଲି ସେୟାକୁ ହିଁ ପିଉଥିଲା, ସେ ଆଉ କିଛି ବି ଖାଇନି ସେଇଠି, ସେ ଖାଲି ସେୟାକୁ ହିଁ ପିଉଥିଲା। ତ ଆମେ ଏବେ ପଳେଇ ଆସିଛୁ ଭିତରକୁ, ଯେଉଁଠିକି ଖାଇବା ପିଇବା ବ୍ୟବସ୍ଥା ଅଛି। ଆଉ ସେଇଟା ତ ବାହାରେ ସବୁ ଯାହା ବି ଷ୍ଟାର୍ଟର୍ ସବୁ, ସେ ଷ୍ଟାର୍ଟର୍ ହିଁ ଆମେ ସବୁ ଖାଇଥିଲୁ। ସବୁ କିଛି ଥିଲା, ବହୁତ ସାରା ଆଇଟମ୍ ଥିଲା। ଆମେ ତ ଶ୍ରାବଣ ମାସ ଯେହେତୁ ଏବେ ଆମିଷ ବିଲକୁଲ ବି ଖାଉନୁ, ତ ଆମେ ତ ଯାହା ବି ଖାଇଲୁ, ମାନେ ପିଆଜ ରସୁଣ ଯେଉଁ ସବୁ ତ ପଡ଼ିଥିଲା, ତ ବାଧ୍ୟ ହେଇକି ଆମେ ଖାଇଲୁ, କିନ୍ତୁ ନନଭେଜ୍ ଖାଇନଥିଲୁ। ଆଉ ଭାଇ ତ ବିଲକୁଲ ବି ଖାଇଲେନି, ସେ ଯେହେତୁ ଶ୍ରାବଣ ମାସ ପାଣି ନେଇକି ଯିବେ, ସେ କିଛି ବି ଖାଇଲେନି ସେଠି, କେବଳ ଆମେ ହିଁ ଖାଇଲୁ। ଆଉ ଏଇଠି ସବୁ ପିଲାମାନେ ଦେଖୁଥିବେ, ରୁହି ପୁରା ଚେୟାର ଉପରେ ଚଢ଼ି ଯାଇଛି ଆମର, ଆଉ ମାହି ଏଇଠି ଚୁପଚାପ ହେଇକି ବସିଛି। ତ ଆଉ ସମସ୍ତେ ଆସିଲେ ଆମେ ସବୁ ଖିଆପିଆ ଷ୍ଟାର୍ଟ କରିବୁ। ଏବେ ବସିଛୁ ଖାଲି, ବହୁତ ସାରା ଲୋକ ହେଇଥିଲେ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସାରା ଲୋକ, କେତେ ସାରା ଗେଷ୍ଟ, ତ ସମସ୍ତେ ଏମିତି ଆସିଥିଲେ। ଆଉ ନନଭେଜରେ ତ ମଟନ୍ ହେଇଥିଲା, ଚିକେନ୍ ପକୋଡ଼ା ହେଇଥିଲା, ଚିଙ୍ଗୁଡ଼ି ଚିପ୍ସ ହେଇଥିଲା, ଗୋଟେ ପ୍ରନ୍ ଚିପ୍ସ ହେଇଥିଲା। ଆଉ ଏଠି ମାହି, ରୁହି ଆଉ ଗୋଟେ ଛୋଟ ପିଲା ବସିଛନ୍ତି ଏଇଠି, ଦେଖିପାରୁଥିବେ ଆପଣମାନେ। ସେ କିଏ ଆମେ ଜାଣିନୁ, କିନ୍ତୁ ପିଲାମାନଙ୍କ ସହିତ ବହୁତ ଭଲ ଭାବରେ ଖେଳୁଥିଲେ ଆମ ପିଲାମାନଙ୍କ ସହିତ। ତ ଆମର ଏଇଠି ଖାଇବା ପଳେଇ ଆସିଛି, ଯାହା ବି ଭେଜ୍ରେ ହେଇଥିଲା ସେସବୁ। ଆଉ ଏଇଠି ସବୁ ଆସିଯାଇଛି ଯାହା ବି ଭାତ, ଡାଲି ଆଉ ଗୋଟେ ଚିପ୍ସ, ଯେଉଁଟାକି ଆମର ସବୁ ମିକ୍ସ ଭେଜ୍ର ଚିପ୍ସ, ଆଉ ଗୋଟେ ସୋଲା ପନିର ତରକାରୀ, ଆଉ ଗୋଟେ ମସରୁମ୍ କରି, ଆଉ ଦହିବଡ଼ା ଆଉ ଚିପ୍ସ, ଏମିତି ସବୁ ଆସିଛି। ଆଉ ମାହି ତ ଖାଲି ଚିପ୍ସ ଖାଇବ, ପାମ୍ପଡ଼ ଖାଇବ, ଏଇସବୁ ଖାଇବ, ସିଏ ଆଉ କିଛି ବି ଖାଇବନି। ଆଉ ଏଇ ଯେଉଁ ସୋଲା ବୁଟ, ସେଗୁଡ଼ା ଟିକେ ଟିକେ ଖାଏ। ଆଉ ଏଇଠି ମୋ ନଣନ୍ଦ, ମୋ ଯାଆ ସମସ୍ତେ ଆମେ ମିଶିକି ଖାଉଛୁ। ମାହି ବି ଏଇଠି ବସିଛି, ଆଉ ସେପଟେ ନନା ବସିଛନ୍ତି ଆମର ଭେଣେଇ। ଆଉ ବାକି ମୁଁ ତ ଖାଉଥିଲି, ପିଲାମାନଙ୍କୁ ଧରେଇ ଦେଇଥିଲି ଫୋନ୍ଟା। ମୁଁ କହିଲି, ଦେଖ ତମେ ସବୁ ଯାଅ, ଭିଡ଼ିଓ ଟିକେ ବନେଇଦେବ, ଆମେ ଏଠି ବସିକି ଖାଉଛୁ। ଆଉ
ହୁଁ। କ୍ଷୀରା କହୁନ ଖାଇବେ? କ୍ଷୀର ଦିଟା ଖାଇଦେଲ, ପାଣି ଢାଳି ଦେଇଥିଲେ। ହଉ, କ୍ଷୀରି ଖାଇଥିଲେ କ୍ଷୀରି ଖାଇବ। ନାଇଁ ନାଇଁ, ଛାଡୁ। ନା ନା। ଏଇଗୁରା ଅଛି, ଆଉ କିଛି ନାହିଁ, ଆଉ କିଛି ନାହିଁ। କଣ ସେରା? ନିଅ ପୁଅ, ଏଇଟା ନିଅ। ହୁଁ। ଏ ଢାଳିବ ସାର୍ଟରେ।
ସିଏ ତାଙ୍କ ତାର ବି ସେମିତି ଟେଷ୍ଟ ଫେଷ୍ଟ ଦୁନିଆ କରାହେଇକି ଟେଷ୍ଟ କଲେ ତାର ମନ ବୁଝୁଛି। କଣ ତା ମନ ବୁଝୁଛି ତାର, ଯାଉ 10,000 ଯାହା ଯାଉଛି ତା ମନ ବୁଝୁଛି।
ଗୁଗୁ ଢାଳିବ ଡ୍ରେସରେ।
ଆଉ ଟିଚର ନେଇପାରୁନି। ଏମିତି ଗୋଟେ ଟେଷ୍ଟ କରିବା କଥା, ତାକୁ ମଝିରେ ମଝିରେ ଗୋଟେ କଲେ ସେ ହଁ ଡାକ୍ତର ଦେଖା ହଉଛି, ଡାକ୍ତର ଦେଖା ହଉଛି, ଇଏ କରାହଉଛି, ସେୟା କରାହଉଛି। ଡାକ୍ତର କି ମେଡ଼ିସିନ ଦଉଛି? କି ମେଡ଼ିସିନ ଦଉଛି? ମୁଁ କାଇଁ ଖାଇବି ମେଡ଼ିସିନ? ମୁଁ କରିବି।
ତ ଆମେ ଏବେ ସମସ୍ତେ ଖାଇକି ବାହାରକୁ ପଳେଇ ଆସିଛୁ। ଆଉ ଏଇଠି ମାହି, ରୁହି ଦୁଇ ଜଣ ଯାକ ମାନେ ନନାଙ୍କ ପାଖରେ କାଖ ହେଇଯାଇଛନ୍ତି ଦୁଇ ଭଉଣୀ। ଆଉ ଏଇଠି ଗୋଟେ ପ୍ରୋଜେକ୍ଟର ଲାଗିଥିଲା, ଯେଉଁଥିରେ କି ତାଙ୍କର ବାହାଘର ଭିଡ଼ିଓ ଦେଖାଉଥିଲା। ତ ଏଇଠି ବାହାଘର ଭିଡ଼ିଓ ଆମେ ଟିକେ କିଛି ସମୟ ଛିଡ଼ା ହେଇକି ଦେଖିଲୁ ତାଙ୍କର କେମିତି କ'ଣ ବାହାଘର ହେଉଛି। ଆମେ ତ ସେଦିନ ପଳେଇ ଆସିଥିଲୁ, ମାନେ ବାରାତି ମାନେ ଖାଇସାରିବା ପରେ ଆମେ ସବୁ ପଳେଇ ଆସିଥିଲୁ। ବାହାଘର ଫାହାଘର ଏତେ ଆମେ ଦେଖିନୁ ସେଠି ରହିକି। ତ ଏଇଠି ଆମେ କିଛି ସମୟ ଛିଡ଼ା ହେଇକି ଦେଖିଥିଲୁ ବାହାଘର କେମିତି କ'ଣ ହେଉଥିଲା ତାଙ୍କର। ତ ଏମିତି କିଛି ସମୟ ଟିକେ ଛିଡ଼ା ହେଇକି ଦେଖିଥିଲୁ। ଆଉ ମାହି, ରୁହି ଦୁଇ ଜଣ ଯାକ ସେଇଠି ଟିକେ ଖେଳିଲେ। ତ ଖେଳି ସାରିବା ପରେ ଆମେ ତ ସବୁ ଖାଇ ପିଇ ସାରିଥିଲୁ। ତାପରେ ଆମେ ପୁଣି ଘରକୁ ଆସିବା ପାଇଁ ବାହାରିଲୁ। ଏଇଠି ରୁହିକୁ ଦେଖନ୍ତୁ, ମାହିକୁ ନନା କାଖେଇ ଦେଇଛନ୍ତି ବୋଲି ରୁହି କେମିତି ହେଉଛି। ରୁହି ବି କହୁଛି ମୋତେ ବି କାଖ କର। ତ ଦୁଇ ଜଣ ଯାକ ସେଇଠି ତାଙ୍କର ଟିକେ ମସ୍ତି କରିଥିଲେ। ତ ଓଭରଅଲ୍ ଆଜିର ବ୍ଲଗ୍ ତ ଦେଖିଲେ ଆପଣମାନେ। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆମେ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଆମ ଭିଡ଼ିଓକୁ ୱାଚ୍ କରିପାରିବେ। ତ ଗୋଟେ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ତ ଫୁଲ୍ ୱାଚ୍ କଲେ ଆମକୁ ଆହୁରି ଭଲ ଲାଗିବ ଆଉ ଆମେ ଆହୁରି ମୋଟିଭେଟ୍ ହେବୁ। ତ ଆମେ ଏବେ ବାହାରିଲୁ ବାହାରକୁ। ସୋ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।